ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରଂ ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ହେ କୁରୁ ନୃପବର, ଗଙ୍ଗାର ତୀରେ ସେ ବିଦୁର, ସେ ଗଙ୍ଗା ତୀରେ ଉପବନ, ଦୃଢ଼ ନିଶ୍ଚଳେ ଯୋଗାସନ, ଅଗାଧ ବୋଧ ସାଧେ ଋଷି, ବୃକ୍ଷର ତଳେ ସେହୁ ବସି। ମୈତ୍ରେୟ ନାମ ତାହାଙ୍କର, ତେଜେ ଉଦୟ କି ଭାସ୍କର। ତାଙ୍କ ସମୀପେ ବେଗେ ଯାଇ ନିମିଷେ ମାତ୍ର ସେହୁ ରହି। ବିଦୁର ଉବାଚ। ସୁଖ ଚିନ୍ତନେ ସୁଖ ଲଭେ, କହ ଏ କେବଣ ପ୍ରସ୍ତାବେ। କୃଷ୍ଣ ବିମୁଖ ଯେତେ ନର, କର୍ମ ସ୍ୱଭାବେ ତାହାଙ୍କର। କାହିଁ ପାଇବେ ସୁଖ ବାଞ୍ଛା, କୁଣ୍ଠିତ କର୍ମ ଗୁରୁ ଦୀକ୍ଷା। କୃଷ୍ଣର ଅନୁଗ୍ରହୀ ଜନେ, ଭୂତ ଭବିଷ୍ୟ ବର୍ତ୍ତମାନେ। କୁଶଳ କର୍ମ ଆଚରନ୍ତି, କ୍ଷମ କୁଶଳେ ସେ ଭୁଞ୍ଜନ୍ତି। ସୁସାଧୁ ଜନଙ୍କର ସାର, କହ ତୁ ସାଧୁଙ୍କ ବିଚାର। ଯେମନ୍ତେ ଧର୍ମକୁ ଆରାଧି, ପ୍ରାଣୀ ଲଭନ୍ତି ସର୍ବସିଦ୍ଧି। ସେ ହରି ଥାଇ ଅନୁମତେ, ଭକତ ଭାବ ହୃଦଗତେ। ନିର୍ମଳ ଚିତେ ଜ୍ଞାନ କହେ, ଜନ୍ମ ମରଣ ପାପ ଦହେ। ସେ ହରି ନାନା ଅବତାରେ, ସଂସାରେ କେତେ କର୍ମ କରେ। ସ୍ୱଭାବେ ତ୍ରୈଲୋକ୍ୟ ଈଶ୍ୱର, ବ୍ରହ୍ମା ଶଙ୍କରେ ଅଗୋଚର। ସ୍ୱଭାବେ ଚେଷ୍ଟା ଯାର ନାହିଁ, କିମ୍ପାଇଁ ସଂସାର ସର୍ଜଇ। ବ୍ରହ୍ମାଣ୍ଡ କରି ନାନା ମୂର୍ତ୍ତି, ଯେ ଜୀବ ଯେମନ୍ତେ ଜିଅନ୍ତି। ଜୀବଙ୍କ ମଧ୍ୟେ ସୁଖେ ସୋହେ, କେବଳ ଆତ୍ମା ସୁଖେ ମୋହେ। ଯୋଗେଶ୍ୱରଙ୍କ ହୃଦ ଦେଶେ, ସ୍ୱଭାବେ ରହେ ଏକ ଆସେ। ବହୁ ପ୍ରକାରେ ପ୍ରକାଶଇ, ରବି ଯେ ସନେ ଶୂନ୍ୟେ ଥାଇ। କିବା ବିହରେ ଜଗତେ, ରୂପ ପ୍ରକାଶେ ବହୁମତେ। କର୍ମ କରଇ ଏ ଜଗତେ, ଗୋବିନ୍ଦ ପ୍ରସନ୍ନର ଅର୍ଥେ। ସେ ହରି ଚରିତ ଅମୃତ ଶୁଣି ସନ୍ତୋଷ ନୁହେଁ ଚିତ୍ତ। ସେ ଆଦି ଲୋକନାଥ ହରି କେବା ଯେ ଅବା ତତ୍ତ୍ୱ ଆଶ୍ରୟ କରି। ଲୋକ ଆଲୋକ ରକ୍ଷାପାଳ ଯେ ଅବା ଭୁବନ ମଣ୍ଡଳ। ନାନା ପ୍ରକାରେ ଭେଦ କରି ପ୍ରାଣୀଙ୍କୁ କର୍ମ ସୂତ୍ରେ ଧରି। ସେ ନାରାୟଣ ଆତ୍ମଯୋନି, ବିଶ୍ୱ ସର୍ଜଇ ତାହା ଘେନି। ଏ କଥା କହ ମୁନି ମତେ, ସଂସାରୁ ତରିବି ଯେମନ୍ତେ। ବ୍ୟାସଙ୍କ ମୁଖୁ ଅନୁକ୍ଷଣେ, ଶୁଣିଛି ତୃଷିତ ଶ୍ରବଣେ। ଅଳପ ସୁଖ ଯା ଲକ୍ଷଣ, ସେ କାହିଁ ହରିବ ମୋ ମନ। କୃଷ୍ଣ ଚରିତ ତୀର୍ଥପ୍ରଦ, ହରଇ ବିଷୟା ବିଷାଦ। ଏ ସକଳେ ପୁଛେ ମୁନିଗଣେ, ଯାର ଚରିତ ଅନୁକ୍ଷଣେ। ଏ ସ୍ତୁତି କରନ୍ତି ଆତ୍ମଭାବେ, କେବଳ ଆତ୍ମ ଜ୍ଞାନ ଲଭେ। ଯେ କଥା ପଶି କର୍ଣ୍ଣ ଦ୍ୱାରେ, ସୁତୀକ୍ଷ୍ଣ ଚକ୍ର ଘେନି କରେ। ଯେ କର୍ମ ଗୃହ ବନ୍ଧେ ଥାଇ, ତ୍ରିଗୁଣ ରଜ୍ଜୁ ଗଳେ ଦେଇ। ଜନ୍ମ ମରଣ ମାର୍ଗେ ଟାଣେ, ସେ କର୍ମ ଛିଡ଼େ ତତକ୍ଷଣେ। ଏମନ୍ତ କୃଷ୍ଣ କଥା ଯେତେ କହିଲେ ମୈତ୍ରେୟ ଅଗ୍ରତେ। ଯାହା ଶୁଣନ୍ତେ କର୍ଣ୍ଣପଥେ, ମନ ନ ରହେ ଅବା ଦୁଃଖେ। ଯାହା ଶୁଣନ୍ତେ ନୀତି ନୀତି, ନିବିଡ଼େ ବଢ଼ଇ ପୀରତି। ସେ ହରି ଶ୍ରବଣ କଥନେ, ଯେ ପ୍ରାଣୀ ବଞ୍ଚେ ଅନୁକ୍ଷଣେ। ସକଳ ଦୁଃଖ ତାର ହରେ, ରବି ଯେ ସନେ ଅନ୍ଧକାରେ। ଯେ ହରି କଥନେ ବିମୁଖ, ତାର ଜୀବନ ବ୍ୟର୍ଥ ଦେଖ। ତାହାର ଅମଙ୍ଗଳ ଶ୍ରୁତି କର୍ଣ୍ଣ ସକାଶୁ ନାଶ ଯାନ୍ତି।
ବିକଳ୍ପ କଳ୍ପ ସୂଚି ଘର ସକଳ କଥା ମଧ୍ୟେ ସାର। ପୁଷ୍ପର ରସ ମଧୁ ଯେହ୍ନେ ଉଧରି ମଧୁ କରେ ପାନେ। ଏଣୁ ଗୋବିନ୍ଦ କଥା ଯେତେ ଆଗମ ନିଗମ ଉକତେ। ଉଧରି କହ ବିପ୍ର ମତେ ଜୀବର ମୋକ୍ଷ ଆତ୍ମତତ୍ତ୍ୱେ। ସୃଷ୍ଟି ପାଳନ ସଂହାରଣେ ସେ ହରି ଆତ୍ମା ମୋକ୍ଷ ଗୁଣେ। ନାନା ପ୍ରକାରେ ଶକ୍ତି ଧରେ ଅଶେଷ ଶରୀରେ ବିହରେ। ଆତ୍ମା ପୁରୁଷ କର୍ମ କରେ ଆନନ୍ଦେ ସଂସାରେ ବିହରେ। ତାହାର ଗୁଣ କର୍ମ ଯେତେ ଭୋ ମୁନି କହ ମୋ ଅଗ୍ରତେ। ଏମନ୍ତେ ବିଦୁରର ବାଣୀ ଆନନ୍ଦେ ମୈତ୍ରେୟ ଶୁଣି। ଏ ଜୀବ ନିସ୍ତରେ ଯେମନ୍ତେ କହିବି କହନ୍ତି ବିଦୁର ଅଗ୍ରତେ। ମୈତ୍ରେୟ ଉବାଚ। ବିଦୁର ସାଧୁ ତୋ ବଚନ ଯେଣେ ତରିବେ ଦୁଃଖୀ ଜନ। ଏ କଥା ହରିପରାୟଣ ବିସ୍ତାରି ପୁଛ ତୁ କାରଣ। ବ୍ୟାସର ବୀର୍ଯ୍ୟେ ତୁ ସ୍ୱଭାବେ ଜନ୍ମ ଲଭିଲୁ ହରି ଭାବେ। ସୁତିର ଗର୍ଭେ ତୋର ଜାତ ଏଣୁ ତୁ ବ୍ୟାସଙ୍କର ସୁତ। ସେ ବିପ୍ର ଶାପ ମୋକ୍ଷ ଅର୍ଥେ ହରି ଭଜିଲୁ ଅବିରତେ। ସେ ହରି ପ୍ରାଣ ତ୍ୟାଗ କାଳେ ବନେ ପିପଳ ବୃକ୍ଷ ମୂଳେ। ତୋହର ଅର୍ଥେ ମୋତେ ଜ୍ଞାନ କହିଲେ ଦେବକୀ ନନ୍ଦନ। ସେ ଫଳ ତୋତେ ମୁଁ କହିବି ଶୁଣନ୍ତା ପ୍ରାଣୀ ନିସ୍ତାରିବି। ସେ ହରି ଯୋଗ ମାୟା ବଳେ ଲୀଳା ବିହରେ ଏ ଶୟଳେ। ବିଶ୍ୱ ସର୍ଜନ କରେ ହରି ଯେ ରୂପେ ଯେବା କର୍ମ କରି। ସୃଷ୍ଟିର କାଳେ ଭଗବାନ ଆତ୍ମାକୁ ଆତ୍ମା ରୂପେ ଧ୍ୟାନ କରିଣ ଦେଖେ ଏକ କ୍ଷିତି ସେ ପୁଣି ଆତ୍ମଜ୍ଞାନେ ଥାନ୍ତି। ଏ ବିଶେଷ ଶକ୍ତି ତାର ଦେହେ ରହଇ ଆତ୍ମଜ୍ଞାନ ମୋହେ। ସେ ଶକ୍ତି ବଳେ ଜ୍ଞାନ ସ୍ମରି ତକ୍ଷଣେ ମାୟା ରୂପ ଧରି। ସତ ସତ ଆତ୍ମା ଯାର ଯେଭାବେ ସ୍ଥିତ ଏ ସଂସାର। ସେ ମାୟା ବଳେ ବିଧି ରୂପେ ତ୍ରିଗୁଣ ମାୟା ଗୁଣ ସୁଖେ। ପୁରୁଷ ରୂପେ ବୀର୍ଯ୍ୟ ଥାଇ ସେ ବୀର୍ଯ୍ୟ ସୁଖେ ପ୍ରକାଶଇ। ଅବ୍ୟକ୍ତ ବଳେ କାଳ ବଳ ମହତ ହୃଦୟ ନିଶ୍ଚଳ। ସେ ଦିବ୍ୟ ଗୁଣ କାଳ ଅଂଶ ଅନ୍ଧାରେ ଯେନେ ରବି ଦୃଶ୍ୟ। ଆତ୍ମାରେ ଆତ୍ମା ଜ୍ଞାନ ବଳେ ଲହରୀ ଯେନେ ସିନ୍ଧୁ ଜଳେ। ସେ ପୁଣି ଈଶ୍ୱରର ଇଚ୍ଛା ତହୁଁ ଉପୁଜେ ସୃଷ୍ଟି ଦୀକ୍ଷା। ତାର ବିକାରୁ ଅହଙ୍କାର ତକ୍ଷଣେ ହୋଇଲା ବାହାର। କାର୍ଯ୍ୟ କାରଣେ ତାର ଦେହ ଭୂତ ଇନ୍ଦ୍ରିୟ ମନମୟ। ବିକାର ରାଜସ ତାମସ ଏ ତିନି ରୂପେ ତା ପ୍ରକାଶ। ସେ ପୁଣ ବିଷ୍ଣୁ ମାୟା ବଳେ ଜଳଦ ବୃଷ୍ଟି ଯେହ୍ନେ ଜଳେ। ମନୁ ଉପୁଜିଲା ତକ୍ଷଣେ ଇନ୍ଦ୍ରିୟ ଦେବଙ୍କ କାରଣେ। ତେଣୁ ପ୍ରକାଶ ଇନ୍ଦ୍ରିଗଣ ସେ ଜ୍ଞାନ ପରମ କାରଣ। ମନୁ ଉପୁଜିଲା ଶରୀର ଶବ୍ଦ ସ୍ପରଶ ରୂପ ହର। ଏ ଗ୍ରନ୍ଥ ସଂଖ୍ୟା ଗୁଣେ ମିଶି ତକ୍ଷଣେ ଗଗନେ ପ୍ରକାଶି। ସେ କାଳ ମାୟା ରୂପ ଅଂଶେ ବିଷ୍ଣୁ ସ୍ୱରୂପ ଦୃଶ୍ୟାଦୃଶ୍ୟେ। ତହିଁ ଶବଦ ଗୁଣ ଥୋଇ ଶୂନ୍ୟ ଶବଦ ପ୍ରକାଶଇ। ଯାହାର ତହୁଁ ବେନି ଗୁଣ ଶବଦ ସ୍ୱରୂପ ଲକ୍ଷଣ। ସେ ପୁଣ୍ୟ ବଳେ ବିକଶିତ ଜ୍ୟୋତି ତାହାର ତନୁଜାତ। ସେ ଜ୍ୟୋତି ରୂପ ମଧ୍ୟେ ଥୋଇ ସର୍ବଶରୀର ରସ ପାଇ। ବାୟୁ ବିକାରେ ଯେହ୍ନେ ଜଳ ସର୍ବଶରୀର ରସ ମୂଳ। ଏ ତିନି ଗୁଣ ଜଳେ ଥୋଇ ଭୂମି ଉପୁଜେ ଜଳେ ଥାଇ। ଏମନ୍ତେ ସୂର୍ଯ୍ୟ ପରିବାର ଭୂତ ଇନ୍ଦ୍ରିୟଙ୍କ ଈଶ୍ୱର। ତାହାଙ୍କ ଲକ୍ଷ୍ୟ ଦେବଗଣ ଭୂତ ଇନ୍ଦ୍ରିୟଙ୍କ କାରଣ। ଅଧିଦେବତା ଅଧିକାରେ ପ୍ରାଣୀଙ୍କ ବିଷୟ ଗୋଚରେ। ଦେବା ଉଚୁ। କର ଅଞ୍ଜଳି ଶିରେ ଦେଇ ଭାବେ ବୋଲନ୍ତି କୃଷ୍ଣ ଚାହିଁ, ଭୋନାଥ ନମୋ ତୋ ପୟରେ ପ୍ରସନ୍ନ ଜନ ଦୁଃଖ ହରେ। ଯା ପାଦ ପଦ୍ମେ ଆଶ୍ରୟ କରି ସଂସାରୁ ତରନ୍ତି ସଂସାରୀ। ହେ ଦାତା, ତୋର ମାୟା ବଳେ ଅଶେଷ ଜନ୍ତୁ ଏ ଶୟଳେ। ଶେଷ ସଂସାରୁ ତରି ଯାନ୍ତି, କେବେ ଭ୍ରମେ ନ ପଡ଼ନ୍ତି। ଏଣୁ ତୋ ପାଦ ସେବା ଅର୍ଥେ ଆମ୍ଭେ ଲଭିବୁ, ଆମ୍ଭେ ରହିବୁ ଏ ଜଗତେ। ତୋ ମୁଖ ପଦ୍ମ ଛାୟା ପ୍ରାୟେ ଯେମନ୍ତେ ପକ୍ଷୀଙ୍କ ଆଶ୍ରୟେ, ନିଶ୍ଚିନ୍ତ ପ୍ରାୟେ ଘୋର ବନେ ଆଶ୍ରୟ କରନ୍ତି ମୁନି ଜନେ। ସେ ମୁନିମାନଙ୍କ ଚରଣେ ସମ୍ପୂର୍ଣ୍ଣ ଅଧମ ରକ୍ଷଣେ, ସେ ପାଦ ଧୋଇ ତୀର୍ଥ ଜଳେ ସ୍ୱଭାବେ ପିଅନ୍ତି ନିଶ୍ଚଳେ। ଏଏ ଯେଣୁ ତୋହର ଚରଣେ ହୃଦୟ ଭାବନ୍ତି ଅନୁକ୍ଷଣେ, ଜ୍ଞାନ ବୈରାଗ୍ୟ ମନେ ଚିନ୍ତି ତୋ ପାଦ ହୃଦୟ ଆରୋପନ୍ତି। ଭୋନାଥ, ଗୃହ ଅନ୍ଧକୂପେ ପ୍ରାଣୀ ପଡ଼ନ୍ତି ଘୋର ଦୁଃଖେ, ମୁହିଁ ମୋହର ବୋଲି ଗ୍ରାସୀ ଦୃଢ଼େ ବାନ୍ଧନ୍ତି ମୋହ ପାଶୀ। ଦୃଢ଼ ବନ୍ଧନେ ଏ ବିଷାଦ ହେଳେ ଖଣ୍ଡଇ ତା ବିପଦ। ଅଶାନ୍ତି ଇନ୍ଦ୍ର ଗଣ ବଳେ ହୃଦୟ ନୟନ ନିଶ୍ଚଳେ, ଅସାର ପଥ ନ ଦେଖନ୍ତି ଯେ କଳ୍ପ ସମ୍ବାଦ ବିଭୂତି। ତୋ କଥା ସୁଧା ରସ ପାନ ପ୍ରବୋଧ ଭକ୍ତି ବିଦ୍ୟମାନ, ବୈରାଗ୍ୟ ଶାନ୍ତି ଯେ ମଣନ୍ତି ନିର୍ଭୟେ ବିଷ୍ଣୁ ଏକା ଥାନ୍ତି। ଅପରେ ଯେତେ ମୁନି କୂଳେ ଆତ୍ମା ବିଯୋଗ ସ୍ନେହ ମେଳେ, ତୋର ପ୍ରକୃତି ମୁଖୁ ତରି ତୋ ପାଦ କମଳ ଆବରି। ତୋର ସେବାରେ ଶ୍ରମ ତୁଟେ, ଅଶେଷ ମାୟା ବନ୍ଧ ଫିଟେ। ଲୋକ ସର୍ଜିବା ଅର୍ଥେ ତୁହି ଆତ୍ମାକୁ ଆପଣେ ଭିଆଇ, ତ୍ରିଗୁଣ ଆତ୍ମା ବନ୍ଧ ଦେଇ ଆମ୍ଭକୁ ସର୍ଜୁନାଥ ତୁହି। ଆମ୍ଭେ ବିମୁକ୍ତ ଭାବେ ଥିଲେ ତୋ ପାଦ ଛାଡ଼ିବୁ କି ଭଲେ? ଯେମନ୍ତେ ଯଥା କାଳେ ବଳି ତୋ ପାଦେ ଦେଇ ବନମାଳୀ, ଶରଣ ରକ୍ଷଣ ତୋ ଚିତେ ତୋ ପାଦେ ସେବୁ ଅବିରତେ। ତୁ କୂଟ ସ୍ଥିତି ଆଦି ହରି ମାୟା ପୁରୁଷ ରୂପ ଧରି, ତୋ ଶକ୍ତି ଗୁଣ କର୍ମ ବଳେ ଆସକ୍ତି ଗର୍ଭେ ଯେ ନିଶ୍ଚଳେ। ଅମୋଘ ବୀର୍ଯ୍ୟନାଥ ତୋଇ ସୃଷ୍ଟି ସର୍ଜନା କରୁ ତୁଇ, ତୋହର ତହୁଁ ଆମ୍ଭେ ଜାତ ଶାନ୍ତି ପ୍ରମୁଖ ଜଗନ୍ନାଥ। ତୋ ଆଜ୍ଞା ଶିରେ ଘେନି ଭାବେ କହ କି କରିବୁଟି ଏବେ, ଆମ୍ଭଙ୍କୁ ଦିବ୍ୟ ଚକ୍ଷୁ ଦେଇ ତୋର ବ୍ୟାପାରେ ରଖ ନେଇ। ଏମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ, ସେ ହରି ଚରଣେ ବିଶ୍ୱାସ ଭଣଇ ଜଗନ୍ନାଥ ଦାସ। ସେ ହରି ଚରଣେ ବିଶ୍ୱାସ ଭଣଇ ଜଗନ୍ନାଥ ଦାସ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ବିଦୁର ମୈତ୍ରେୟ ସମ୍ବାଦେ ଏକାନ୍ତ ଭାବନା ନାମ ପଞ୍ଚମଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ।